ହେଲେ ଯେବେଠୁ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା ଆଧାର କାର୍ଡ ମୋ ନାଁରେ ହେଇଗଲା। ତମ ଭଉଣୀ କଣ, ତାକୁ ମୁଁ ବାଡ଼େଇବି, ମାରିବି, ଶାସନ କରିବି, ସବୁ ପ୍ରକାର ଅଧିକାର ମୋର ଅଛି। ଏଇ ଭଲରେ କହୁଛି, ଯିବୁନି କଣ?
ମୁଁ ସେ ଘରକୁ ଯିବିନି।
ଚାଲ।
କହିଲି ପରା ଯିବିନି।
ତମର ଏତେ ସାହସ, ମୋ ଭଉଣୀ ଉପରକୁ ହାତ ଉଠେଇଲ ତମେ?
ମୁଁ ଆଜି ବୁଝିଲି ତମେ ଆଜି ଯାଏ କାହିଁକି କିଛି କେଞ୍ଚି ପାରିନାହାନ୍ତି। ଆକୁ ହିଁ କହନ୍ତି ଗୋତି ଭାଇ କୁକୁର। ତମେ କିଛି କର ନା, ମତେ କରିବାକୁ ଛାଡ଼ ନା। କଣ ହଉଛି ଏସବୁ? ଯଦି ଭଲରେ ନ ଯିବ, ୟା ପରେ ଜୋତା ଖୋଲିକି ସେଇଠି ଯିବି। ଚାଲ।
ମୁଁ ଯିବିନି ସେ ଘରକୁ।
ଚାଲ। ଚାଲ।
କହିଲି ତ ଯିବିନି।
ହେଇ, କିରେ ଦୁର୍ବଳ ମାଇଲୁ, କିରେ ମାଇଲୁ। ହେଇ, କଣ ମାଡ଼ ଉପରେ ମାଡ଼ କଷି ଦେଇ ଚାଲିଗଲୁ ବେ? ଏବେ ଡାଲମା, ସେଦିନ ମାରିଥିଲୁ ଶଳା ବିଧା ବାବଦୀୟ ଛାଡ଼ି ଦେଇଥିଲି, ଆଜି କିନ୍ତୁ ମୁଁ ପୂର୍ବ ପ୍ରସ୍ତୁତି ହେଇକି ଆଇଛି। ମୋ ଦେହରେ କାଇଁ ହାତ ଦେଲୁ ବେ?
ମୋ ଘରେ କାଇଁ ପାଟି ଶୁଭିଲା? କଣ ହଉଛି? ମୋ ଘରୁ କିଏ ଆଇଛି? ରାଜବାବୁ, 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 ଏ ତମ ହାତରେ ଛୁରୀ ଧରିଛ, ତମେ କଣ ମାରିଦବ ନା କଣ?
ଏଇ ସ୍ମାର୍ଟ ଶଙ୍କର, ତୋ ମୁଣ୍ଡ ବର୍ତ୍ତମାନ ଯୋଉ ଟେମ୍ପରରେ ଅଛି, ମତେ ଆଉ କିଛି କହନା।
ନା, ନା, ନା,
ଭଲରେ କହୁଛି, ତୋ ପୁଅକୁ ବୁଝା, ନା ନହେଲେ ଏକ ଭୁଷା ଦେବି ଆଜି।
ନା, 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 ସେ ଭୁଲ କରନି, ଭଲ ଭାଷା ଜେଲ ହେଇଯିବ, ମଣିଷ ମାରନି, ଜେଲ ହେଇଯିବ ତମକୁ।
କିଛି କରା ଉଠି ଯାବ ଆଗରୁ
ନା, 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 ଏ କଣ?
କେଞ୍ଚି ଦେବି ଚିଞ୍ଚୁଡ଼ି କରି।
ହଁ, ନା, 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 ଆଉ କେଞ୍ଚା କେଞ୍ଚି କରନି, ଥାଉ, ଯେତିକି କେଞ୍ଚିଲ କେଞ୍ଚିଲ। ଏ ମା କୃଷ୍ଣା, ଏ ରାଜବାବୁ କାହାକୁ କେଞ୍ଚିବାକୁ ଚାହୁଁଛନ୍ତି?
ବାପା,
ହଁ?
କାଇଁ ମୋ
ତମ ଭଳିଆ ଦାଣ୍ଡ ଭାଇ ମୋ ଦରକାର ନାହିଁ।
ତୁ ବାହାରିକି ଯାଉଛ, ଘରେ ମାଗଣା ମିଳିଯାଉଛି, ଖାଇଦଉଛୁ, ଆଉ କଣ? ଜମା ତ ଭଉଣୀ କହନା ଥାନାକୁ ଯିବା କଥା। ଏଇ, ଥାନାକୁ ଯିବୁନି କି ସାକ୍ଷୀ ଦେବୁନି?
କାହିଁକି ଯିବିନି? ତମକୁ ଡରିକି ଯିବିନି?
ଯିବୁ ତୁ ମାନେ?
ତମକୁ ଡରିକି ଯିବିନି? ମୁଁ ଅଳ୍ପ ଅଛି ବି, ତମେ ମରି ସାରିଲେ ମୋ ଭାଇର ହାତ କାଟିଦବ।
ହେଇ, ମୋ କଥା ଶୁଣ, ମୋ କଥାଟା ଶୁଣ।
ମୁଁ ଦେଖି ଶୁଣି ଚୁପ୍ ରହିବି। ମୁଁ ଯିବି, ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଚାଲ ଥାନାକୁ।
କୃଷ୍ଣା, ଇଏ ଭଲ ହବନି।
ଚାଲ କିଶୋର।
ଇଏ ମୋ କଥାଟା ଶୁଣ। ଏ କୃଷ୍ଣା, ତୋ ବିଦ୍ୟାରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼େ ପକେଇଥିବୁ, ଏଇଠି ମୋ ନିଜକୁ ଶେଷ କରିଦେବି ନା ମରିଯିବି। ଆଉ
ଏହା ତମେ ଛୋଟ ଛୁଆ ପରି କାହିଁକି ହଉଛ?
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। କିରେ, ଅଳ୍ପ ବୟସରୁ ବିଧବା ହେଇକି କେତେ ଦିନ ବଞ୍ଚିପାରିବ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଥାନାକୁ ଯିବୁ, ମଲ୍ଲି ଏଠି।
ନାଇଁ।
ନା ନା, ବଞ୍ଚିବା ଥାନାକୁ ଯିବୁ। ନା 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 ନା, ଥାନାକୁ ଯିବୁନୁ।
ନା, ସେମିତି କୁହ ନା, ମୁଁ ଯିବିନି, ଯିବିନି।
ମୁଁ ଜାଣିଥିଲି ଆସନ୍ତାକାଲି କଣ ଛାଡ଼ଖାଇ, ଖଇଙ୍ଗା ମାଛ, ଲୁଣି ଶୁଖୁଆ, ଭେଟି ମାଛ, ଚୁଙ୍ଗୁଡ଼ି କିଲୋ ଧରି ଆସିବ, ହାମୁ করে ସବୁ।
ବାପା, ତୁ ପରା ତୋ ଶାଶୁରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ, ପୁଣି ତାଙ୍କ ଆଗକୁ ଗୋଟେ କଥା ଶୁଣି ତୋ କଥା ଅଟକିଗଲା କାହିଁକି? ଚୁପ୍ ହେଇଯା ନା ବାପା, ତୁ ଚୁପ୍ ହେଇ ରହିଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଆଉ କଥା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ, ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ସହିପାରିବିନି। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ ତୋରି ପାଇଁ ମୁଁ ଦାଦା ଉପରେ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ, ଭାଇଟା ନିଜର ହେଲେନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେଇ ଅଇଁଶି ଲକଡ଼ି ମଶାଣିକୁ ଯିବ, ଅହିଡ଼େ ମୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ମୁଁ ନାଲି ଶଙ୍ଖା ନାଲି ପାଟ ପିନ୍ଧି କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତିରେ ଆଜି ଆଗରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ସେ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ଲୋକ ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ନାଇଁ ବାପା, ମତେ ଘରୁ ବାହାର କରନି ବାପା। ମୁଁ ତମ ସମସ୍ତଙ୍କୁ ଛାଡ଼ି ଜମା ବଞ୍ଚି ପାରିବିନି ବାପା।
ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ଆମେ କହିପାରିବୁନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ତ ଆମ ବାଡ଼ିରେ ପିତା ପାଣି ପାଇଦେବୁ ଯା।
ନାଇଁ ବାପା, ନାଇଁ ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ବାପା। ମୁଁ କିଛି ଭୁଲ କରିଛନ୍ତି, ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାପା। ତମେ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେତେ ମରଣ ହେଇଯାଉ।
ତୋ ଭଳି ଝିଅ ମରିଗଲେ ମୁଁ ଆଖି ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ଭଳି ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି?
ଏଇ ଶୁଣ ଶବର, ଏ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଯିବୁ, ସୁବିଧା ହବ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ ବାପା, ମୁଁ ତମର କେହି ନୁହଁ କିଛି ନୁହଁ କହି ଘରୁ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ, ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ବାପା, ତମେ ମତେ ଝୁରି ହବ।
ଆଉ ଝୁରି ହେଲେ କଣ ହବ? ଚାଲ, ବାଙ୍ଗାଲୋର ରୋଷେଇ ଆଇଛି, ଟୋଟାଲ ଭେଟି ମାଛ ରାନ୍ଧିବ ଖାଇବ। ହେଇବା, ତୋ ବୋପା ଘର କବାଟ ତ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ତୋ ଦେହ ଚାହୁଁଛୁ, ମୁଁ ବି ସେଇଆ ଚାହୁଁଥିଲି। ତୋ ବୋପା ଘର କବାଟ ତୋ ପାଇଁ ବନ୍ଦ ହେଇଯାଉ, ସେଇଆ ହେଲା। ବର୍ତ୍ତମାନ ରହିବୁ କୋଉଠି? କାମ କରିବୁ କୋଉଠି? ସବୁ କରିବୁ ସେଇଠି। ଏଇ କହୁନୁ, ଖାଇବୁ କଣ?
ଏ ରାଜ,